ବଢୁଛି ବିବାଦ, ହେଉନି ସମାଧାନ। ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘରେ ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ସଭାପତିଙ୍କ ନାଁରେ ଅଭିଯୋଗ ହେବା ସହ ସଂଘ ନିର୍ବାଚନ କରିବାକୁ ପ୍ରଶାସନକୁ ଦାବିପତ୍ର ଦେଇଥିଲା। ଆଉ ଏବେ ପୁଣି ବିବାଦ ବଢ଼ିଛି। ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନେ 16 ଚକିଆ ଟ୍ରକ୍ରେ ମାଲ ପରିବହନ କରୁଛନ୍ତି, ଯାହାକି ଏହା ବେଆଇନ ଅଟେ। ଏନେଇ ଅଭିଯୋଗ କରିଛନ୍ତି ଟ୍ରକ୍ ମାଲିକମାନେ।
ଆମ ସାଧାରଣ ମାଲିକଟା ଗାଡ଼ି ଗୋଟେ ପୁରେଇ ପାରୁନି କି ସ୍ଲିପ୍ ପାଉନି 15 ଦିନ ଠିଆ ହେବା ସ୍ଥଳେ ଏମାନଙ୍କ ଗାଡ଼ି କେମିତି ଲୋଡ଼ ହେଉଛି? ଏଇଟା ବଡ଼ ଦୁଃଖର କଥା। ଆମେ ଏଇ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛୁ ପ୍ରଶାସନକୁ, ଆମର ଜେସିସିକି ଯେ ଇଏ ୟା ଭିତରେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଇଏ ସାଧାରଣ ମାଲିକଟି ନ୍ୟାୟ ପାଉ। କେମିତି ସାଧାରଣ ମାଲିକର ଗାଡ଼ି 15 ଦିନ ଠିଆ ହେଉଛି, ଡ୍ରାଇଭର ଦରମା ଦେଇପାରୁନାହାନ୍ତି, ଫାଇନାନ୍ସ କିସ୍ତି ଦେଇପାରୁନାହାନ୍ତି, ଏମାନେ କେମିତି ଏ ଗାଡ଼ି ସବୁ ଲୋଡ଼ କରାଯାଉଛି? 16 ଚକିଆ ଗାଡ଼ି, ଏ ବିନା ମେମ୍ବର ଗାଡ଼ି।
ତେବେ ଜେସିସି ତରଫରୁ 6 ଚକିଆ, 12 ଚକିଆ ଏବଂ 14 ଚକିଆ ଗାଡ଼ିକୁ ଅନୁମତି ମିଳିଥିବା ବେଳେ 16 ଚକିଆ ଗାଡ଼ିରେ ମାଲ ପରିବହନ ନିଷିଦ୍ଧ କରାଯାଇଛି। ହେଲେ ଏମାନେ ସଭାପତିଙ୍କୁ ହାତ କରି ପ୍ରତିଦିନ ଗୋଟାଏ ଲେଖାଏଁ ଗାଡ଼ିରେ ମାଲ ପରିବହନ କରୁଛନ୍ତି। ଯେଉଁଠି ସାଧାରଣ ମାଲିକଟିଏ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗାଡ଼ି ଲୋଡ୍ କରିପାରୁନି, ସେତେବେଳେ ଜିଲ୍ଲା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାମାନଙ୍କ 16 ଚକିଆ ଗାଡ଼ି କିଭଳି ଲୋଡ୍ ହେଉଛି, ଯାହାକୁ ନେଇ ପ୍ରଶ୍ନ କରିଛନ୍ତି ସାଧାରଣ ଟ୍ରକ୍ ମାଲିକ।
ଯଦି 16 ଚକିଆ ଗାଡ଼ି ସଭାପତିଙ୍କର ଚାପୁଲୁସି ଲୋକଙ୍କର ଚାଲୁଛି, ତ ସାଧାରଣ ଲୋକ କାହିଁ 16 ଚକିଆ ଗାଡ଼ି ଚଲେଇ ନପାରିବ? ତ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। 16 ଚକିଆ ଗାଡ଼ିକୁ ତୁରନ୍ତ ବନ୍ଦ କରାଯାଉ। 12 ଚକିଆ ଗାଡ଼ି ମାସକୁ ଗୋଟେ ଦୁଇଟା ନମ୍ବର ପାଉନି, କିନ୍ତୁ ସେଇ ଜାଗାରେ 16 ଚକିଆ ଗାଡ଼ି ଦୁଇଟା ତିନିଟା ନମ୍ବର ହୋଇ ଚାଲିଛନ୍ତି। ଆଜି ବି ରିସେଣ୍ଟଲି ଆଜି ଛଅ ସାତଟା ଗାଡ଼ି ଲୋଡ଼ ହେଇଛି। ଏଇଟା ବିଗତ 2 ବର୍ଷ ହେଲା ଏ ଗାଡ଼ି ଲୋଡ଼ିଂ ଚାଲିଛି। ଆମେ ଆଜ୍ଞା ପ୍ରତିବାଦ କରୁଛୁ। ସଭାପତି ଏକଛତ୍ରବାଦୀ ଶାସନ, ପ୍ରତିବାଦ କଲେ ସସ୍ପେଣ୍ଡର ଭୟ। ଆମେ ଆଜ୍ଞା ଜେସିଙ୍କୁ ଏ ବିଷୟରେ ଅବଗତ କରାଇଛୁ। ଏହାପରେ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଜଣାଉଛୁ। ଏହାପରେ ଯଦି ନହେଲେ ବାଧ୍ୟ ହୋଇକି ଆମେ ଆଶ୍ୱାସନା ଆଗରେ ଧାରଣା ଦେବୁ।
ତେବେ ଏନେଇ ଜିଲ୍ଲା ପ୍ରଶାସନ ଏବଂ ଜେସିସିର ହସ୍ତକ୍ଷେପ ଲୋଡ଼ିଛନ୍ତି ସଂଘର ସଦସ୍ୟମାନେ। ଆଉ ତୁରନ୍ତ ଏହି ଘଟଣାକୁ ତଦନ୍ତ କରି ସାଧାରଣ ଟ୍ରକ୍ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଗୁହାରି ମଧ୍ୟ କରିଛନ୍ତି। ଯଦି ସାଧାରଣ ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରିବାରେ ବିଳମ୍ବ ହୁଏ କିମ୍ବା ସେମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ମାଲିକମାନେ ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ଏମାନଙ୍କ ସମସ୍ୟା କେତେ ଦୂର ଗ୍ରହଣ କରୁଛି ପ୍ରଶାସନ। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।